ଆଜି ସଙ୍ଗୀତ ଅଛି, ତା ମାନେ ଦିନେ ଦି ଦିନ ଭିତରେ ତ ବାହାଘର ହେଇଯିବ। ନା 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 ନା, ଅଭି ମୋ ଉପରେ ରାଗିକି ଅଛନ୍ତି ବୋଲି ଆରତୀଙ୍କୁ ବାହା ହଉଛନ୍ତି। ମୁଁ ଏମିତି ହବାକୁ ଦେଇପାରିବିନି। ଅଭି ଖାଲି ମୋର, ମୁଁ ତାଙ୍କୁ ଆଉ କାହାର ବି ହବାକୁ ଦେଇପାରିବିନି, କାହାର ବି ନୁହେଁ। ମୋତେ ଯେତେ ଶୀଘ୍ର ପସିବଲ୍ ଅଭିଙ୍କ ସାଙ୍ଗରେ ଦେଖା କରିବାକୁ ପଡ଼ିବ। ହଁ।
ଅବିନାଶ।
ଭୂମି, ତମ ପାଦ ଦେଖ। ଭୂମି, ଆଉ କିଛି ସମୟ ଭିତରେ ଅଭି ଆଉ ଆରତୀଙ୍କ ପରଫର୍ମାନ୍ସ ବି ଷ୍ଟାର୍ଟ ହେଇଯିବ। ଦିଅ ତମ ପାଦ ଦେଖ, ମୁଁ ତମ ପାଦରେ ମେଡ଼ିସିନ ଲଗେଇ ଦେଉଛି। ଭୂମି, ତମ ପାଦରେ ତ କଣ୍ଟା ପଶିଛି।
ଲୁଚି ଛପି ଜଣେ ରେ ଏତେ ଭଲ ପାଇରେ, ହୃଦୟ ତା ପାଖେ ଆପେ ଆପେ ହାରେ ରେ।
ହୋ ଚାହେଁ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
ହେଇଗଲା ଭୂମି।
ତୋର ମୋର ଗୋଟିଏ।
ଭୂମି, ଏ କିଛି ଦିନ ହବ ତମ ସେମିତି ଆକ୍ସିଡେଣ୍ଟ କାହିଁକି ହେଉଛି? ଆଉ ସବୁ ଆକ୍ସିଡେଣ୍ଟରେ ତମ ଗୋଡ଼ରେ କିଛି ନା କିଛି ହେଉଛି। ସେଦିନ ତମ ଗୋଡ଼ରେ ଜଳୁଥିବା କାଠ ପଡ଼ିଯାଇଥିଲା, ଆଉ ଆଜି ପୁଣି କଣ୍ଟା ଫୁଟି ଯାଇଛି। ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି ଭୂମି। ଲାଗୁଛି ଯେବେଠାରୁ ମା ମୋତେ ତମକୁ କୋଳରେ ଉଠେଇ ନେବା ଆଣିବା କଥା କହିଛନ୍ତି, ସେବେଠାରୁ ତମ ସେମିତି ହେଉଛି। ମୋତେ ଲାଗୁଛି ମୁଁ ତମକୁ କୋଳରେ ଉଠେଇ ନେବା ଆଣିବାଟା ତମର ପସନ୍ଦ ହେଇଯାଇଛି ନା?
ହଁ ହଁ, ଠିକ କଥା। ତମେ ମୋତେ ଟିକେ ଉଠେଇକି ସେ କାଉଣ୍ଟର ପାଖକୁ ନେଇଯାଅ ନା।
କାଉଣ୍ଟର ପାଖକୁ? ହେଲେ କାହିଁକି ଭୂମି? ତମର କ'ଣ ଦରକାର କୁହ, ମୁଁ ନିଜେ ଯାଇ ନେଇ ଆସୁଛି।
ଆରେ ନା ନା, ମୋର କିଛି ଦରକାର ନାହିଁ, ହେଲେ ମୁଁ ଟିକେ ସେଠିକୁ ଯିବାକୁ ଚାହୁଁଛି। ମୋତେ ଟିକେ ଉଠେଇକି ନେଇଯାଅ ନା ପ୍ଲିଜ୍।
ଭୂମି, ଗେଷ୍ଟମ୍ୟାନ୍ ଅଛନ୍ତି, ସବୁବେଳେ ତମକୁ ଏମିତି କୋଳରେ ଉଠେଇ ନେବାଟା ଠିକ୍ ଲାଗିବନି।
ସେଥିରେ କ'ଣ ଅଛି? ମୁଁ ତ ତମ ସ୍ତ୍ରୀ ନା, ଆଉ ମୋତେ ଉଠେଇକି ନେବାରେ ଲାଜ କ'ଣ? ସେତେବେଳେ ତ ତମେ କହୁଥିଲ ନା ଯେ ମୁଁ ତମର ବେଟର ହାଫ୍, ତମେ ମୋ ପାଦ ତଳେ ଲଗେଇଦେବନି। ଏବେ ମୋତେ ଉଠେଇକି ନିଅ ନା।
ନା ନା ଭୂମି, ମୁଁ ତ ବାସ୍ ସେମିତି ଖୁସିରେ କହିଦେଇଥିଲି। ଏବେ ସିଚୁଏସନ୍ ସେମିତି ଠିକ୍ ନାହିଁ, ଟିକେ ବୁଝିବାକୁ ଟିକେ ଚେଷ୍ଟା କର ଭୂମି, ପ୍ଲିଜ୍।
ନା ନା, ମୁଁ କିଛି ବି ବୁଝିବିନି, ତମେ ମୋତେ ଉଠେଇକି ନାଅ ପ୍ଲିଜ୍।
ହଁ ମା, ମୁଁ ଆସୁଛି। ଭୂମି, ମା ଡାକିଲେଣି, ମୁଁ ଆସୁଛି ଭୂମି।
ଅବିନାଶ,
ହଁ, କ'ଣ ହେଲା?
ଅବିନାଶ, ଏବେ ଷ୍ଟେଜରେ ଆମ ପରଫର୍ମାନ୍ସ ଅଛି, ଆସ ଯିବା,
ଚାଲ।
ଚାଲ।
ମୁଁ ଆସୁଛି ଅବିନାଶ, ମୁଁ ଆସୁଛି। ଅବିନାଶ କେବଳ ମୋର, ମୁଁ ତାଙ୍କୁ ଆଉ କାହାର ବି ହବାକୁ ଦେବିନି। ତାଙ୍କ ନାଁ ପାଖରେ ଖାଲି ମୋରି ନାଁ ଲେଖା ହବ, ଅବିନାଶ ଆଉ ସିଦ୍ଧି, ବାସ୍। ବାପା,
ମତେ ମିଛ କହିବା ପାଇଁ ତୋର ସାହସ କେମିତି ହେଲା? ତୁ ଆଜି ମୋ ଟ୍ରଷ୍ଟକୁ ଭାଙ୍ଗିଦେଲୁ। କ'ଣ ଭାବିଥିଲୁ ତୁ? ତୁ ବାହାନା କରି ଏଠି ଆସି ପହଞ୍ଚିବୁ ଆଉ ମୁଁ ଜାଣିପାରିବିନି? ସିଦ୍ଧି, ମୁଁ ତୋ ଉପରେ ଭରସା କରି ବହୁତ ବଡ଼ ଭୁଲ କରିଦେଇଛି ନା। ତୋ ମ୍ୟାଟରରେ ମୁଁ ଆଦୌ ରିସ୍କ ନେଇପାରିବିନି। ଚାଲ ଘରକୁ ଚାଲ, ଆ ଚାଲ ବସ, ଚାଲ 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 ଚାଲ, ଚୁପ୍, ଏକଦମ ଚୁପ୍, ଚୁପ୍, ଗାଡ଼ି ବସ, ଚୁପ୍, ଗାଡ଼ି ବସ,
ବାପା ପ୍ଲିଜ ମୋ କଥା ଶୁଣ ବାପା, ପ୍ଲିଜ ବାବା, ଅବିନାଶ ବାବା ପ୍ଲିଜ, ମୁଁ ଯିବାକୁ ଚାହୁଁଛି ବାବା, ପ୍ଲିଜ। ଅବିନାଶ, ଅବିନାଶ,
ମୋତେ ଏମିତି କାହିଁକି ଲାଗୁଛି ଯେମିତି ସିଦ୍ଧି ମୋ ଆଖପାଖରେ ଅଛନ୍ତି, ମୋତେ ଡାକୁଛନ୍ତି, ମୋତେ ଖୋଜୁଛନ୍ତି। ଆରତି, ଗୋଟେ ମିନିଟ୍, ମୁଁ ଟିକେ ଆସୁଛି।
ଅବିନାଶ, ଅବିନାଶ, ତୁମେ କୁଆଡ଼େ ଯାଉଛ? ଅବିନାଶ!
ଚାଲ ଚାଲ, ଗାଡ଼ି ବସ,
ମୁଁ ଯିବି। ଅବିନାଶ, ନାହିଁ ବାବା ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କର।
ଚାଲ, ଗାଡ଼ି ବସ, ଗାଡ଼ି ବସ, ବସ, ଗାଡ଼ି।
ଅବିନାଶ, ଅବିନାଶ ପ୍ଲିଜ। ଅବିନାଶ, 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 ଅବିନାଶ।
କ'ଣ ହେଲା ଅଭି? ତୁ ଫଙ୍କସନ୍ ଛାଡ଼ି ହଠାତ୍ କ'ଣ ବାହାରକୁ ଆସିଗଲୁ?
ନାଇଁ ଭାଇ, କିଛି ହେଇନି। ମୋତେ ଯେମିତି ଲାଗିଲା ମୋତେ କେହି ଜଣେ ଡାକୁଛି।
ନା ଅଭି, ତମକୁ କେହି ବି ଡାକୁନାହାନ୍ତି, ସମସ୍ତେ ତ ଫଙ୍କସନରେ ଅଛନ୍ତି।
ହଁ ଅବିନାଶ, ଭୂମି ଦିଦି ଠିକ୍ କହୁଛନ୍ତି, ତମର ବୋଧେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଚାଲ ଆମେ ଭିତରକୁ ଯିବା, ଆମ ଡ୍ୟାନ୍ସ ଅଧା ଅଛି।
ଚାଲ।
ଆସ।
ଆସ।
ସିଦ୍ଧିଙ୍କ କଥା ବେଶୀ ମନେ ପଡ଼ୁଛି, ସେଇଥିପାଇଁ ବୋଧେ ମୋତେ ଏବେ ବି ତାଙ୍କ ଡାକ ଶୁଣାଯାଉଛି। ଆରତି ଠିକ୍ କହୁଛନ୍ତି, ମୋର ହିଁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ସିଦ୍ଧି ଏଠିକି କାହିଁକି ଆସିବେ? ତାଙ୍କର ଯଦି ଆସିବାର ଥିବ ସେ ତ ଆମ ଘରକୁ ଆସିବେ। ଛାଡ଼, ମୁଁ ହିଁ ବେଶୀ ଭାବି ଦେଉଛି।
ମୁଁ ଯାହା କହୁଛି ମୋ କଥା କାନ ଖୋଲିକି ଶୁଣି ରଖେ। ଆଜିଠୁ ତୋ ବାହାଘର ହବା ପର୍ଯ୍ୟନ୍ତ ଏ ରୁମ୍ ବାହାରେ ତୁ ପାଦ ବି ରଖିବୁନି। ଏଇଠି ଖାଇବୁ, ଏଇଠି ପିଇବୁ ଆଉ ଏଇ ରୁମ୍ରେ ହିଁ ରହିବୁ। ମୁଁ ତତେ ଜଗିକି ରହିବି, ଆଉ ମତେ ନ ପଚାରି ତୁ ଏଠୁ ଇଞ୍ଚେ ବି ହଲିବୁନି, ବୁଝିଲୁ?
ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ, କବାଟ ଖୋଲ। ପ୍ଲିଜ ପ୍ଲିଜ, କବାଟ ଖୋଲ। Please please.
ଆଜି ଅବିନାଶକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପାଖରେ ଦେଖୁଛି। ସେ ମୋ ସହିତ ଡ୍ୟାନ୍ସ କରୁଛନ୍ତି ଆଉ ମୋ ସହିତ ଖୁସି ଅଛନ୍ତି।
ଅଧା କୁହା କଥା ମୋର ଭାଷା ହେଲା ତୋ ଓଠରେ।
ଅଧା ଦେଖା ସ୍ୱପ୍ନ ମୋର ରୂପ ନେଲା ତୋ ଆଖିରେ।
ଆଖିରେ ପଲକ ପଡ଼େ ଯେତେ ଥର, ଓଠରେ ତୋ ନାଁ ଆସେ ସେତେ ଥର।
ଛାତିରେ ସ୍ପନ୍ଦନ ଚାଲେ ଯେତେ ଥର, ଏ ମନ ତୋ କଥା ଭାବେ ସେତେ ଥର। ଯାହା ଭାବି ନଥିଲି ମୁଁ ଆଗରୁ କେବେ।
ଆଖି ଆଖିରେ ପ୍ରେମ ହେଲା ରେ ଏବେ ଏବେ, ପ୍ରେମ ଗଳିରେ ପାଦ ଦେଲି ରେ ଏବେ ଏବେ।
ଆଖି ଆଖିରେ ପ୍ରେମ ହେଲା ରେ ଏବେ ଏବେ, ପ୍ରେମ ଗଳିରେ ପାଦ ଦେଲି ରେ ଏବେ ଏବେ।
ରଙ୍ଗ ଝରି ଯାଉଛି, ମେଘ ବି ଝରୁଛି, ରଙ୍ଗ ନା ମେଘ ଦେଲା କେ ଦାଗ କିଏ ଜାଣିଛି।
ନଈ ଆଜି ନ ବହି ଅଟକି ଯାଇଛି, ତୋରି ଆଶାତେ ନଈ ପାଖକୁ ଧାଇଁ ଆସିଛି।
ନଈରେ ଭଉଁରୀ ଖେଳେ ଯେତେ ଥର, ତୋ ପାଖେ ହୃଦୟ ହାରେ ମୁଁ ସେତେ ଥର।
ଲହରୀ କୂଳକୁ ଛୁଏଁ ଯେତେ ଥର, ନିଜର ଠିକଣା ଭୁଲେ ମୁଁ ସେତେ ଥର। ଯାହା ଭୁଲି ନଥିଲି ମୁଁ ଆଗରୁ କେବେ।
ଆଖି ଆଖିରେ ପ୍ରେମ ହେଲା ରେ ଏବେ ଏବେ, ପ୍ରେମ ଗଳିରେ ପାଦ ଦେଲି ରେ ଏବେ ଏବେ।
ଆଖି ଆଖିରେ ପ୍ରେମ ହେଲା ରେ ଏବେ ଏବେ,
ହଉଛି ତୋର, ତୁ ହିଁ ସିଦ୍ଧିକୁ ମୋ ବଡ଼ା କରି ରଖିଛୁ, ଆଉ ତୋ ଶାସନଟା ନା ପୁରା କୋହଳ ହେଇଯାଇଛି। ତୁ ଜାଣିପାରୁଛୁ ତ, ସିଦ୍ଧି ଆଜି ଯଦି ଅବିନାଶ ଘରେ ଯାଇ ପହଞ୍ଚି ଯାଇଥାନ୍ତା, ତାପରେ ପରିସ୍ଥିତି କ'ଣ ହେଇଥାନ୍ତା? ସେମାନେ ଭାବିଥାନ୍ତେ ଆମେ ଆମ ଝିଅକୁ ସମ୍ଭାଳି ପାରିଲେନି, ଆଉ ସେମାନେ ସମସ୍ତଙ୍କ ଆଗରେ ଆମ ନାକଟା ପୁରା କଟି ଯାଇଥାନ୍ତା। ଲୋକେ ଭାବିଥାନ୍ତେ ତାଙ୍କ ଝିଅକୁ ଆଉ କେହି ମିଳିଲେନି, ଶେଷରେ ଗୋଟେ ଭିକାରୀ ଘର ପୁଅକୁ ବାହା ହେବା ପାଇଁ ଜିଦ୍ ଧରି ବସିଛି। ଆମ ମାନ ସମ୍ମାନ ଇଜ୍ଜତ ସବୁକିଛି ମାଟିରେ ମିଶି ଯାଇଥାନ୍ତା। ଅଖି, ତୁ ଯଦି ସିଦ୍ଧିକୁ କାଇଦା କଟକଣାରେ ରଖିଥାନ୍ତୁ, ତାହେଲେ ସେ ଏମିତି ମୂର୍ଖ ଭଳି କାମ କରିବା ପାଇଁ କେବେ ବି ଚେଷ୍ଟା କରିନଥାନ୍ତା। ଭଲ ପାଇବା ହବ, ପ୍ରେମ କରିବ, ପ୍ରେମ ନା ଛେନା ଗୁଡ଼ଟା କରିବ। ସାଧନା, ତୁ ସିଦ୍ଧି ଉପରେ କଡ଼ା ନଜର ରଖେ, ସେ ମତେ ଆଉ ଅଖିକୁ କିଛି କହିବନି। କିନ୍ତୁ ଖବରଦାର, ତୁ ଯଦି ତାକୁ ବାହାରକୁ ଯିବା ପାଇଁ ସାହାଯ୍ୟ କରିଥାଉ ନା, ତାହେଲେ ମନେ ରଖ ମୋଠୁ ଖରାପ କେହି ହେବେନି। ଆଉ ଆଖି, ତୁ ଝିଅକୁ ଏତେ ବି ଗେହ୍ଲା କରନି ଯେମିତି ସିଏ ଲଗାମ ଛଡ଼ା ହେଇଯିବ, ମନମୁଖୀ କାମ କରିବ। ଆଜି ପରଠୁ ସେ ତତେ ଯାହା ବି କହିବ, ତୁ ତାର କୌଣସି କଥାରେ ଯେମିତି ଭାସି ନ ଯାଉ, ନହେଲେ ସେ ଅବିନାଶ ଆଉ ତା ଘର ଲୋକଙ୍କୁ ଆମ ନାଁରେ କହିବା ପାଇଁ ମୌକା ମିଳିଯିବ।
ଏ ଅପା, ସିଧୁ ସିନା ମୁଁ ମୋ କାର ନେଇ ଆସିଲି, ହେଲେ ତା କାରଟା ସେଇ ଅବିନାଶ କଲୋନୀ ରହିଯାଇଛି। ଓ ନୋ, ଯଦି ଅବିନାଶ ସିଦ୍ଧି କାରକୁ ଦେଖିଦେବ ତାହେଲେ ସେ ସାଙ୍ଗେ ସାଙ୍ଗେ ଚିହ୍ନିଯିବ।
ଅକ୍ଷୟ, ତୋ ମୁଣ୍ଡରେ কোনো କାମ କରୁନି ନା କ'ଣ? ଯା ଜଲ୍ଦି ଯା, ଜଲ୍ଦି ଯା, ସେ କାରର କିଛି ଗୋଟେ ବ୍ୟବସ୍ଥା କର, ଯା ଜଲ୍ଦି।
ଅପା, ତୁ ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ କାହାକୁ ଗୋଟେ ପଠଉଛି।
ଆଜିର ଫଙ୍କସନ୍ ବହୁତ ହି ବଢ଼ିଆ ଥିଲା ନା?
ହଁ, ସମସ୍ତେ ବହୁତ ଏନ୍ଜୟ କରିଛନ୍ତି।
ମୁଁ ଏବେ ଘରକୁ ଯାଇ ଜଲ୍ଦି ଜଲ୍ଦି ହଳଦୀର ପ୍ରିପାରେସନ୍ କରିଦେବି।
ହଁ, ମୋର ବଡ଼ବୋହୂ ଅଛି ମାନେ ମୋର କିଛି ଚିନ୍ତା ନାହିଁ, ସବୁ କାମ ମୋର ସୁରୁଖୁରୁରେ ହେଇଯିବ।
ମା, ସିନେମାରେ ଯେମିତି ଦେଖାନ୍ତି, ବୋହୂ ଧୀରେ ଧୀରେ ଘରର ସବୁ ଦାୟିତ୍ୱକୁ ନିଜ ହାତ ମୁଠାକୁ ନେଉଛି। ଭୂମି ଭାଉଜ ଠିକ୍ ସେମିତି କରୁଛନ୍ତି ନା? ଗଲା, ଏଥର ତମ ହାତରୁ ସବୁ କଣ୍ଟ୍ରୋଲ ଗଲା। ମତେ ଯାହା ଲାଗିଲାଣି ତମ ସିଂହାସନ ଆଉ ରହିବନି।
ହଇରେ ସାନ, ତୋର ତ ଭାରି ସାହସ ମୁଁ ଦେଖୁଛି। ହାଁ, ଆରେ ବୋହୂ ନାଁରେ ମତେ ମତଉଛୁ, ଆମ ଶାଶୁ ବୋହୂଙ୍କ ଭିତରେ ଝଗଡ଼ା କରିବୁ ନା କ'ଣ? ତତେ ନା ମାଡ଼ ଅଭାବ ହେଲାଣି, ବୁଝିଲୁ?
ଇଏ ତ ସେଇ କାର୍। ସାର୍ ତ ଯେଉଁ ନମ୍ବର ଦେଇଥିଲେ, ଏ ତ ସେଇ ନମ୍ବର।
ଆୟୁଷ, ଏନେ ତାଲା ଖୋଲ।
କ'ଣ ହେଲା ଭୂମି, ତମେ ରହିଗଲ କାହିଁକି?
ଆକାଶ, ସେ କାର୍ଡଟା ମୋତେ ସିଦ୍ଧି କାର ଭଳିଆ ଲାଗୁଛି।
ନା ନା ଭୂମି, ଏମିତି କେମିତି ହବ? ତମେ ଭୁଲ ଭାବୁଛ। ସିଦ୍ଧି କାହିଁକି ଏଠିକୁ ଆସିବେ? ଭୂମି, ତମେ ଜମା ବି ଟେନସନ୍ ନିଅନି। ସିଦ୍ଧି ତ ନିଜେ କହିଥିଲା ନା ସେ ଅଭିଠାରୁ ଦୂରରେ ରହିବେ, ତାହେଲେ ସିଏ କାହିଁକି ଏଠିକୁ ଆସିବେ? ଚାଲ ଘରକୁ ଚାଲ, ତମେ ସେସବୁ କଥା ବେଶୀ ଭାବନି।
ହଉ।
ଓହୋ, ଆହା, ବୋଲୋ କି କଷ୍ଟ! ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ କାହାର କ'ଣ ଦୋଷ କରିଛି କେଜାଣି, ମତେ ଏତେ ଭୋଗିବାକୁ ପଡୁଛି। ଓ ବୋଲୋ ବୋଲୋ ମୋ ପାଦ। ସେ ଷ୍ଟେଜ ଉପରେ କିଏ କଣ୍ଟା ପକେଇଲା କେଜାଣି? ସେ ଯିଏ ବି କଣ୍ଟା ପକେଇଛି ତା ବଉଁଶ ବୁଡ଼ିବ, ତାକୁ ଦାନା କନା ମିଳିବନି। ହଁ, ତାରି ପାଇଁ ତାରି ପାଇଁ ମୁଁ ନାଚି ପାଇଲିନି। ମୁଁ କେତେ ଆଗରୁ ନାଚଟା ପୁରା ପ୍ରାକ୍ଟିସ୍ ଫାକ୍ଟିସ୍ କରିକିନା ପୁରା ରେଡି ହେଇଥିଲି ନାଚିବି ବୋଲି, ହେଲେ ସବୁ ସେ ପୋଡ଼ା ମୁହଁ ପାଇଁ ବିଗିଡ଼ିଗଲା। ମୁଁ ତାକୁ ଅଭିଶାପ ଦଉଛି, ସେ କେବେ ବି ଖୁସିରେ ରହିପାରିବନି। ଯାହା ପାଇଁ ମୋ ପାଦରେ କଣ୍ଟା ଫୁଟିଲା, ତା ପାଦରେ ବି କଣ୍ଟା ଫୁଟିବ। ଖାଲି ପାଦରେ କାହିଁକି, ତା ହାତରେ ବି କଣ୍ଟା ଫୁଟିବ।
ଓହୋ ମା, ତୁ ଗୋଟେ ଏମିତି ଗୋଟେ କ'ଣ ହଉଛୁ ମା? ସେ ଭୁଲରେ ଗୋଟେ କଣ୍ଟା ପଡ଼ିଯାଇଥିବ କାହା ହାତରୁ, ତୁ ତା ବୋଲି ଏମିତି ଗାଳି ଦେବୁ ତାକୁ?
ନାଇଁ ନାଇଁ ନାଇଁ, ଗାଳି କାହିଁ ଦେବି? ତାକୁ ଧୂପ ଦୀପ ଦେଇ ପୂଜା କରିବି ନା। ଆଉ ତତେ କାହିଁ କେତେ ବାଧି ଯାଉଛି ବା ରଶ୍ମି? ଏଇ ସିଏ କ'ଣ ତୋ ସ୍ୱାମୀ ଯିଏ କଣ୍ଟା ପକେଇଥିଲା? ହାଁ, ରକ୍ତ ତ ଶୁଖି ଯାଉଛି ୟାର। ଆଉ ଏ ରଶ୍ମି, ସତ କହ, ସତ କହ, ତୋର କାହା ସାଙ୍ଗରେ ଆଉ ଚକର ଫକର କିଛି ଚାଲି ନାହିଁ ତ? ହେ, ସତ କହ, ଜଲ୍ଦି କହ, ଜଲ୍ଦି କହ, କହ କହ କହ।
ଅତି ଗୋଟେ ଇଏ, ସେମିତି କିଛି ନାହିଁ।
ଭୈରବୀ, ତମେ କାହିଁ ଏମିତି ହେଉଛ କହିଲ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ହଁ ବାପା, ତମେ ଠିକ କଥା କହିଛ। ଲାଗୁଛି ମାର ମୁଣ୍ଡ ଫୁଣ୍ଡ ଆଉ କାମ କରୁନି ବୋଧେ, ପାଗଳ ହେଇଗଲାଣି ସେ। ମା, ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହେଁ, ତୁ ଅଧିକ ଭାବୁଛୁ, ଭାବନି ଏତେ।
ହଉ ହଉ, ଠିକ ଅଛି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ହେଲେ ତତେ ବେଶୀ ଦିନ ଆଉ ମୁଁ ଘରେ ରଖିପାରିବିନି। ହଁ, ତୋର କିଛି ନା କିଛି ଗୋଟାଏ ବନ୍ଦୋବସ୍ତ କରିବାକୁ ପଡ଼ିବ, ନହେଲେ ଦିନ ରାତି ମୁଁ ଖାଲି ଏମିତି ଟେନସନ ହଉଥିବି ହଉଥିବି ହଉଥିବି। ନାଇଁ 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 ନାଇଁ, ତତେ ବାହା କରିଦେଲେ ମୋର ଗୋଟାଏ ବଡ଼ ଦାୟିତ୍ୱ ଯିବ।
ହେଲେ ମୁଁ ଆକାଶକୁ ହିଁ ବାହା ହେବି। ହଁ।